ସୁକିନ୍ଦା ବ୍ଲକ ଅନ୍ତର୍ଗତ ବର୍ତ୍ତଣ୍ଡା ପଞ୍ଚାୟତର କନ୍ତିରା ଗ୍ରାମର କଳାକାର ମଲ୍ଲିକଙ୍କ ଘର ପୋଡ଼ି ଯାଇଥିବା ଖବର ପାଇ ବିପନ୍ନ ପରିବାରଙ୍କ ଏହି ଦୁଃଖ ସମୟରେ ସହଭାଗୀ ହେବା ସହ ସାହାଯ୍ୟର ହାତ ବଢ଼ାଇଛନ୍ତି। ବ୍ୟାପୁଥିବା ଜଣ୍ଡିସର ପ୍ରତିକାର ନିମନ୍ତେ ମହାନଗର ନିଗମର ୱାର୍ଡ ନମ୍ବର 10, 12 ଅନ୍ତର୍ଗତ ମାନସିଂପାଟଣା ଦରଘା ବଜାର ଅଞ୍ଚଳରେ ପ୍ରତି ଘର ଘର ବୁଲି ପରିସ୍ଥିତି ସମୀକ୍ଷା କରିଥିଲେ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ମୟୂରଭଞ୍ଜରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଚନ୍ଦ୍ରଭାଗାରେ ଜନୈକ ଠିକାଦାରଙ୍କ ଦ୍ୱାରା ନିଯୁକ୍ତ ଘରୋଇ ସିକ୍ୟୁରିଟି ଗାର୍ଡଙ୍କ ପାଇଁ ଖରାରୁ ରକ୍ଷା ପାଇବା ପାଇଁ ନିର୍ମିତ ଆନ୍ତର୍ଜାତୀୟ ମାନର ଆଶ୍ରୟସ୍ଥଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।